ନୀଳଗିରି ବରମପୁର ଅଞ୍ଚଳରୁ 29 କିଲୋ ଗଞ୍ଜେଇ ଜବତ କରାଯାଇଛି। ବାଲେଶ୍ୱର ଅବକାରୀ ବିଭାଗ ଚଢ଼ାଉ କରି 29 କିଲୋ ଗଞ୍ଜେଇ ଜବତ କରିବା ସହ ଏହି ଘଟଣାରେ ଜଣକୁ ଅଟକ ରଖିଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 1.5 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ଅବକାରୀ ଇନ୍ସପେକ୍ଟରଙ୍କ ନେତୃତ୍ୱରେ ଏକ ଟିମ୍ ବରମପୁର ଅଞ୍ଚଳରେ ଥିବା ଏକ ଘରେ ଚଢ଼ାଉ କରିଥିଲା ଏବଂ ଚଢ଼ାଉ କରିବା ପରେ 29 କିଲୋ ଗଞ୍ଜେଇ ଜବତ କରାଯାଇଛି ଏବଂ ଏହି ଘଟଣାରେ ଜଣକୁ ଅଟକ ମଧ୍ୟ ରଖାଯାଇଛି। ବାଲେଶ୍ୱର ଅବକାରୀ ବିଭାଗ ଚଢ଼ାଉ କରି 29 କିଲୋ ଗଞ୍ଜେଇ ଜବତ କରିବା ସହ ଘଟଣାରେ ଜଣକୁ ଅଟକ ରଖାଯାଇଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 1.5 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ଆପଣ ଦେଖୁଛନ୍ତି ନ୍ୟୁଜ୍ 7ରେ ଏହାର ଫାଷ୍ଟ ଭିଜୁଆଲ। ନୀଳଗିରି ବରମପୁର ଅଞ୍ଚଳରୁ 29 କିଲୋ ଗଞ୍ଜେଇ ଜବତ କରାଯାଇଛି। ବାଲେଶ୍ୱର ଅବକାରୀ ବିଭାଗ ଚଢ଼ାଉ କରିଥିଲେ ଏବଂ 29 କିଲୋ ଗଞ୍ଜେଇ ଜବତ କରିବା ସହିତ ଏହି ଘଟଣାରେ ଜଣକୁ ଅଟକ ରଖାଯାଇଛି। ଅବକାରୀ ଇନ୍ସପେକ୍ଟରଙ୍କ ନେତୃତ୍ୱରେ ଏକ ଟିମ୍ ବରମପୁର ଅଞ୍ଚଳରେ ଥିବା ଏକ ଘରେ ଚଢ଼ାଉ କରିଥିଲେ। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ବ୍ରଜ ପାଣି। ବ୍ରଜ, କଣ ଅଧିକ ସୂଚନା ଆସୁଛି ଏ ପ୍ରସଙ୍ଗରେ?
ଅନଳଦିନୀ, ଏଇ ଯୋଉ ବ୍ରହ୍ମପୁର ଅଞ୍ଚଳରେ ଦିନକୁ ଦିନ ଯୋଉ ଚୋରା ମଦ କାରବାର ଏବଂ ନିଶା କାରବାର ଯୋଉ ବଢି ଚାଲିଛି, ଏବେ ଏଇ ଆଜି ଯୋଉ ଘଟଣା ଯୋଉ ବାଲେଶ୍ୱର ଅବକାରୀ ବିଭାଗ ଯୋଉ ଧରିଥିଲା, ଏଇ ବ୍ରହ୍ମପୁର ଥାନାର ଠିକ ପାଖାପାଖି 100 ମିଟର ଦୂରରେ ଏଇ ଘରଟି। ଏଇ ଘରରେ ବାରମ୍ବାର ଚୋରା ମଦ ଏବଂ ଗଞ୍ଜେଇ କାରବାର ହେଇ ଆସୁଥିଲା ଏବଂ ଅଞ୍ଚଳବାସୀ ଏ ନେଇ ବାରମ୍ବାର ବ୍ରହ୍ମପୁର ଥାନାରେ ଅଭିଯୋଗ ମଧ୍ୟ କରିଥିଲେ। ବ୍ରହ୍ମପୁର ଥାନାରେ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ସେମାନେ ଅବକାରୀ ବିଭାଗ, ବାଲେଶ୍ୱର ଅବକାରୀ ବିଭାଗକୁ ସୂଚନା ଦେଇଥିଲେ। ବାଲେଶ୍ୱର ଅବକାରୀ ବିଭାଗର କରୁଣା ଶଙ୍କର ତିୱାରୀ ଯୋଉ ଇନ୍ସପେକ୍ଟର ଅଛନ୍ତି, ତାଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇଥିଲା ଏବଂ ଆଜି ଭୋର ଚଢାଉ କରାଯାଇଥିଲା। ଭୋର ଚଢାଉ ସମୟରେ ସୁକାନ୍ତି ବେହେରା ଯୋଉ ଅଛନ୍ତି, ସୁକାନ୍ତି ବେହେରା ଯିଏ ଗଞ୍ଜେଇ ଆଜି ଯୋଉ ବିକ୍ରି କରୁଥିବା ବେଳେ ତାଙ୍କୁ ସମସ୍ତଙ୍କ ସାମ୍ନାରେ ତାଙ୍କୁ ଧରାଯାଇଥିଲା ଏବଂ 29 କିଲୋ ଗଞ୍ଜେଇ ଧରାଯାଇଥିଲା ଏବଂ ଗଞ୍ଜେଇର ଆନୁମାନିକ ମୂଲ୍ୟ ପାଖାପାଖି 1.5 ଲକ୍ଷ ଟଙ୍କା ହେବ ବୋଲି ସୂଚନା ମିଳିଛି।
ଓକେ ବ୍ରଜ, ଯାହାକୁ ଅଟକ ରଖାଯାଇଛି, ଯାହାଙ୍କ ଘରୁ ଏଭଳି 29 କିଲୋ ଗଞ୍ଜେଇ ଜବତ କରାଯାଇଛି, ତାଙ୍କର କିଛି ପ୍ରତିକ୍ରିୟା ମିଳିପାରୁଛି କି? କାହିଁକିନା ପାଖାପାଖି କିଲେ କି 2 କିଲୋ ନୁହେଁ, 29 କିଲୋ ଗଞ୍ଜେଇ ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 1.5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଆକଳନ କରାଯାଉଛି। ଏଭଳି କ୍ଷେତ୍ରରେ କେବଳ ଇଏ ହିଁ ସେ ସେଥିପାଇଁ ସମ୍ପୃକ୍ତି ରହିଛନ୍ତି ବା ଆଙ୍କର ହିଁ ସମ୍ପୃକ୍ତି ରହିଛି ନା ଆଉ ଅନ୍ୟମାନଙ୍କର ହାତ ରହିଥିବା କିଛି ସ୍ପଷ୍ଟ ଭାବରେ ସୂଚନା ମିଳିପାରୁଛି କି?
ହଁ, ସୁକାନ୍ତି ବେହେରାଙ୍କ ପ୍ରତିକ୍ରିୟା ଆମେ ନେଇଥିଲୁ। ସୁକାନ୍ତି ବେହେରା ବି କହିଛନ୍ତି ଯେ ଏଇ ଯୋଉ 29 କିଲୋ ଗଞ୍ଜେଇ ବିକ୍ରି କରାଯାଇଥିଲା, ଏଇ ତାଙ୍କର ଏଇ ଯୋଉ ଗଞ୍ଜେଇ ଆଖପାଖ ଅଞ୍ଚଳକୁ ଏମାନେ ଚୋରା ଚାଲାଣ କରନ୍ତି। ଏଇଟା ଗୋଟେ ଗୋଦାମରେ ଏଇ ଅଞ୍ଚଳରୁ ସେମାନେ ଛୋଟ ଛୋଟ ଡିପୋକୁ ଚାଲାଣ କରନ୍ତି। ଏଇ ଯେ ଆଜି ଯୋଉ କରୁଣା ଶଙ୍କର ତିୱାରୀ ଯୋଉ ଗୋଟେ ଘରକୁ ଯୋଉ ଆଟାକ୍ କରିଥିଲେ ଏବଂ ତଦନ୍ତ କରିବା ପାଇଁ ଯାଇଥିଲେ, ଯାହା ସେ ସୂଚନା କରୁଣା ଶଙ୍କର ତିୱାରୀ ବି ସୂଚନା ଦେଇଛନ୍ତି ଯେ ଏଇଟା ହଉଛି ରିଙ୍ଗ ମାଷ୍ଟର। ରିଙ୍ଗ ମାଷ୍ଟର ଆଜି ଯେଉଁ ଜାଗାରେ ଚଢାଉ କରାଯାଇଥିଲା, ଏଇଟା ହଉଛି ଗଞ୍ଜେଇର ଚୋରା ଚାଲାଣର ଗୋଦାମ ଏକ।
ଓକେ, ବହୁତ ବହୁତ ଧନ୍ୟବାଦ ବ୍ରଜ ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ଆମ ପ୍ରତିନିଧି ବ୍ରଜ ପାଣି, ଯିଏକି ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ। ଆଉ ମାତ୍ର କିଛି ମୁହୂର୍ତ୍ତ।